ହେଲମେଟ୍ କରିବା ଆଜ୍ଞା, ହେଲମେଟ୍ ଆଜ୍ଞା ପିନ୍ଧନ୍ତୁ ଆଗେ, ଆପଣଙ୍କ ଜୀବନ ପାଇଁ ସୁରକ୍ଷିତ ଇଏ କରନ୍ତୁ। ହେଲା, ହେଲମେଟ୍ କେହି ମାନୁନାହାନ୍ତି। କିଏ କହୁଛି ଭୁଲି ଯାଇଛି, କିଏ କହୁଛି ମୁଁ ବାଳ ଖରାପ ହେଇଯିବ।
ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି ନା ମେଡିକାଲ ନାଁ କହିକି
ପଛରେ ବି ଅଛନ୍ତି, ପଛରେ ବି ଅଛନ୍ତି, ପଛରେ ବି ଅଛନ୍ତି, ପଛରେ।
କଣ ୟାକୁ କହିବେ ଆପଣ?
ବର୍ତ୍ତମାନ ଆପଣ ତୁରନ୍ତ ନର୍ସିଂ ଯିବା ପାଇଁ ବ୍ୟବସ୍ଥା କରୁ ଚିତ୍ରଗୁପ୍ତ।
ତାଙ୍କୁ କିଛି ସଚେତନତା ପାଇଁ କହିବେ କି?
ସଚେତନ ପାଇଁ ଆପଣ ଏଠି ରିକ୍ୱେଷ୍ଟ କରୁଛି ଯମରାଜ, ଆପଣ ଡବଲ ହେଲମେଟ୍ ପିନ୍ଧି ଯାଆନ୍ତୁ, ଆପଣଙ୍କ ପାଇଁ ଭଲ, ଆମ ପାଇଁ ବି ଭଲ।
ନାଇଁ ନାଇଁ ସାର୍, ଆପଣ ଯୋଉଟା କହୁଛନ୍ତି ଠିକ୍ କରୁଛନ୍ତି, କିନ୍ତୁ ମତେ ଏଇଠି ଆଗରେ ଓହ୍ଲେଇକି ଅଟୋ ଧରିବାର ଅଛି, ସେଥିପାଇଁ।
ଅଟୋ ବି ଅଟୋ ଡାଇରେକ୍ଟ।
ବହୁତ ବଢ଼ିଆ କରୁଛନ୍ତି।
ଗୋଟେ କିନ୍ତୁ ଦେଖେଇବେ କିଛି ଯୁବକ ଆଉ ଯୁବତୀ, ସେମାନେ ଆସୁଥିଲେ, ଗାଡ଼ିରୁ ଓହ୍ଲେଇ ପଡ଼ିଲେ, ଚାଲି ଚାଲି ଆସୁଛନ୍ତି। ହେଲମେଟ୍ ପିନ୍ଧି ନାହାନ୍ତି ବୋଲି ଇଏ ଚାଲି ଚାଲିକି ଆସୁଛନ୍ତି। ଆପଣ ୟାଙ୍କୁ ଲକ୍ଷ୍ୟ କରନ୍ତୁ। ପ୍ରତ୍ୟେକ ଲୋକ ଯେଉଁମାନେ ଯାଉଛନ୍ତି, ସେଇଠି ଦେଖନ୍ତୁ ଦୁଇ ଜଣ ଯୁବକ, ଆପଣ ଦେଖୁଛନ୍ତି ସେ ଦୁଇ ଜଣ ଯୁବକଙ୍କୁ, ସେମାନେ ହେଲମେଟ୍ ପିନ୍ଧି ନାହାନ୍ତି। ହେଲମେଟ୍ ନ ପିନ୍ଧିକି ସେମାନେ ଯାଉଛନ୍ତି। ଆମେ ଦେଖିବା ଯମରାଜ କେମିତି ସେମାନଙ୍କୁ ସଚେତନ କ'ଣ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି। ଆମେ ଦେଖିବା ଯେ ଯମରାଜ କ'ଣ ସେମାନଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ଇଏ ହେଉଛି ଯମରାଜଙ୍କର, ଇଏ ହେଉଛି ଗୋଟେ
ପଠାନ୍ତୁ। ଗେଟ୍ ଫୁଲ ହେଇଯାଉଛି ମହାରାଜ। ତଥାପି ଗେଟ୍ ଖୋଲି ଭାଙ୍ଗି ପୁରା ଅଛନ୍ତି।
କ'ଣ କହିବେ ଯମରାଜ, କ'ଣ କହିବେ ଆଜି ଏଇ ଘଟଣାରେ?
ବର୍ତ୍ତମାନ ହେଲମେଟ୍ ପିନ୍ଧୁନାହାନ୍ତି, ଆମକୁ ତୁରନ୍ତ ନର୍ସ ବ୍ୟବସ୍ଥା କରିବା ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଖାତା କଲମ ଦେଖନ୍ତୁ।
ହେଲମେଟ୍ ଥାଇକି ଆପଣ ପିନ୍ଧୁନାହାନ୍ତି, ବ୍ରଦର, କ'ଣ କହିବେ? କାହିଁକି ଆପଣ ହେଲମେଟ୍ ପିନ୍ଧୁନାହାନ୍ତି? ଜୀବନ ଆପଣଙ୍କର କେତେ ମୂଲ୍ୟବାନ?
ଚାଲ, ବାହାର ବାହାର ବାହାରିକି ଆସ।
ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯମରାଜ କିଭଳି ଭାବରେ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଯମରାଜଙ୍କୁ ଟିକେ ସାମ୍ନା ସାଇଡ଼କୁ ଆଣିବା ଯେ ଯମରାଜଙ୍କ ସହିତ ଆମେ ଆଲୋଚନା କରିବା। ଆମେ ତାଙ୍କଠାରୁ କିଛି ପ୍ରତିକ୍ରିୟା ମଧ୍ୟ ନେବା।
ଜଣେ ଭାଇ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ପଚାରି ବୁଝିବା ଏଇ ଯେଉଁ ଟ୍ରାଫିକ୍ ସଚେତନତା କରାଯାଉଛି, ଏଇଟା ଆକ୍ଚୁଆଲି ସେମାନଙ୍କର ଗୋଟେ ମୋଟୋ କ'ଣ ଥିଲା, କ'ଣ ପାଇଁ ଭାଇ ଏଇସବୁ ଟ୍ରାଫିକ୍ ସଚେତନତା ଆପଣମାନେ କରୁଛନ୍ତି? କେବଳ ହେଲମେଟ୍ ପାଇଁ ନା ଆଉ କିଛି ଅଛି?
ନମସ୍କାର ଆଜ୍ଞା। ମାନେ ଯଦି ପୁରା ପ୍ରାକ୍ଟିକାଲ କଥା କହିବାକୁ ହେଲେ, ଓଡ଼ିଶାକୁ ଦୁର୍ଘଟଣା ମୁକ୍ତ ରଖିବା ପାଇଁ ବୋଲି ଯାହା ଯାହା ପ୍ରୋସିଜିଓର ଯେମିତି ଆବଶ୍ୟକ ଆମେ ସେମିତି ରଖିଛୁ। ଯେଉଁଟାକି ପ୍ରଥମ ରୁଲ୍ ରହୁଛି ଟ୍ରାଫିକ୍ ସଚେତନତା। ଲୋକମାନଙ୍କୁ ଟ୍ରାଫିକ୍ର ରୁଲ୍ ରେଗୁଲେସନ୍ ବିଷୟରେ ଜଣେଇବା, ସେମାନଙ୍କୁ ସଚେତନ କରାଇବା ଆଉ ସେମାନଙ୍କୁ ଜଣେଇବା ଯେ ସେମାନଙ୍କର ଜୀବନ କେତେ ମୂଲ୍ୟବାନ ଆଉ ସେମାନଙ୍କର ଜୀବନ ରକ୍ଷା କରିବା ପାଇଁ ବୋଲି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ର କେତେ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ ସେଇ ଭିତରେ ଆମେ ବର୍ତ୍ତମାନ କରିବା ଦରକାର। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ମାନେ ବର୍ତ୍ତମାନ ପିନ୍ଧିବା, ଜେବ୍ରା କ୍ରସିଂ ଆମେମାନେ ବର୍ତ୍ତମାନ କରିବାନି, ବାକି ଗାଡ଼ିରେ ତିନି ଜଣ ବର୍ତ୍ତମାନ ବସିବା ନାହିଁ, ମଦ୍ୟପାନ କରିକି ବି ଆମେମାନେ କେବେ ବି ଗାଡ଼ି ଚଲେଇବା ନାହିଁ। ଏମିତି କିଛି କିଛି ରୁଲ୍ ରେଗୁଲେସନ୍କୁ ଆମେମାନେ ପ୍ରପର୍ ଫଲୋଅପ୍ କରିବା, ଲୋକମାନଙ୍କୁ ସଚେତନ କରାଇବା ଆଉ ସେମାନଙ୍କର ଜୀବନ କେମିତି ରକ୍ଷା ହେଇପାରିବ ସେଇ ଉପରେ ଆମେ ସ୍ପେସିଫିକାଲି ଧ୍ୟାନ ଦେବା। ସେଥିପାଇଁ ବୋଲି କିଛି ଗୋଟେ ଡ୍ରାମାଟିକ୍ ଶୈଳୀରେ ଆମେମାନେ ଟ୍ରାଏ କରୁଛୁ ଲୋକମାନଙ୍କୁ ଆକ୍ଚୁଆଲି ସଚେତନ କରିବା ପାଇଁ। ଯେଉଁ ଯେଉଁ ଲୋକମାନେ ଇନକେସ୍ ହେଲମେଟ୍ ପିନ୍ଧୁଛନ୍ତି କିମ୍ବା ନ ପିନ୍ଧୁଛନ୍ତି, ସେମାନଙ୍କ ଭିତରେ କିଛି ଗୋଟେ ଡିଫରେନ୍ସିଏଟ୍ କରିବା ପାଇଁ ବୋଲି ଯିଏ ଯିଏ ହେଲମେଟ୍ ପିନ୍ଧୁଛନ୍ତି ସେମାନଙ୍କୁ ଆମେ ଫ୍ଲାୱାର, ଚକୋଲେଟ୍, ଚାବିରିଙ୍ଗ ଦେଉଛୁ। ଆଉ ଯିଏ ଯିଏ ହେଲମେଟ୍ ପିନ୍ଧୁନାହାନ୍ତି କିମ୍ବା କୌଣସି ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ମାନୁନାହାନ୍ତି, ସେମାନଙ୍କୁ ଆମେ ଯମ କ୍ୟାରେକ୍ଟର ଥ୍ରୁରେ କେମିତି ବର୍ତ୍ତମାନ ପନିଶ କରାହେଉଛି ତାକୁ ଗୋଟେ ଡ୍ରାମାଟିକ୍ ଶୈଳୀରେ ଆମେମାନେ ଲୋକମାନଙ୍କ ପାଖରେ ମାନେ ବର୍ତ୍ତମାନ ପ୍ରେଜେଣ୍ଟ କରୁଛୁ। ଆଉ ଲୋକମାନଙ୍କୁ ସଚେତନ କରାହେଉଛି ଯେ ସମସ୍ତେ ଟ୍ରାଫିକ୍ର ରୁଲ୍ ରେଗୁଲେସନ୍ ମାନନ୍ତୁ ଆଉ ଭୁବନେଶ୍ୱରକୁ ଗୋଟେ ସୁନ୍ଦର, ଭୁବନେଶ୍ୱର ଓଡ଼ିଶାକୁ ଗୋଟେ ସୁନ୍ଦର ପରିବେଶ ଆକ୍ଚୁଆଲି ଦିଅନ୍ତୁ। ନମସ୍କାର ଆଜ୍ଞା, ମୁଁ ସୁଶାନ୍ତ କୁମାର ପଟ୍ଟନାୟକ।
ଦେଖନ୍ତୁ, ଜଣେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ବି ହେଲମେଟ ପିନ୍ଧି ନାହାନ୍ତି ଆଉ କେତେ ଇଏରେ ଆସିଛନ୍ତି ସେମାନେ।
ଦେଖନ୍ତୁ, ଏଠି ଦି ଜଣ କଲେଜ ଝିଅ ବି।
ଦେଖନ୍ତୁ, ଟ୍ରାଫିକ ସଚେତନତା ହବାରୁ ମାନେ ହେଲା ପରେ ବି ଏମାନେ ବୁଝିବାକୁ ନାରାଜ। ଆପଣମାନେ ଦେଖିପାରୁଥିବେ।
ଯଦି ଇଏ କଣ କହୁଛନ୍ତି
ଆପଣ ଟିକେ
ଲୋକ ଜଣକ କହୁଛନ୍ତି,
ଯେତେବେଳେ ଆସୁଛନ୍ତି ଆମେ ତାଙ୍କ ସହିତ ଆଲୋଚନା କରୁଛୁ।
ଆସିଛି ଲୋକଙ୍କୁ ସଚେତନ କରିବା ପାଇଁ ଆସିଛି। ଆମର ଯେଉଁ ହେଲମେଟ୍ ପିନ୍ଧୁନାହାନ୍ତି ବା କେଉଁଠି ନିୟମ କାନୁନ ମାନୁନାହାନ୍ତି, ଲୋକଙ୍କ ଜୀବନ ଚାଲିଯାଉଛି।
ଆମେ ଚିତ୍ରଗୁପ୍ତଙ୍କ ସହିତ ଆଲୋଚନା କରିବା। କଣ ପାଇଁ ଆପଣଙ୍କୁ ଆଜି ସ୍ୱର୍ଗପୁରକୁ ଆସିବାକୁ ପଡ଼ିଲା?
ହେଲମେଟ୍ ଥାଇକି ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ଆମେ ସଚେତନ କରିବା ପାଇଁ ଚିତ୍ରଗୁପ୍ତ ଏବଂ ଯମରାଜ।
ଆଜ୍ଞା, ଲୋକମାନେ କହୁଛନ୍ତି ଅକାଳରେ ଯମରାଜ ଜୀବନ ନେଇଗଲେ, ଚିତ୍ରଗୁପ୍ତ ଜାଣି ନ ପାରିଲା, ଭୁଲଭାଲରେ ଲେଖିକି ନେଇଗଲା। କିଛି ଆଜ୍ଞା ଆମର ସେମିତି କୌଣସି ଦୋଷ ନାହିଁ ଯେ ଆପଣମାନଙ୍କୁ ଆମେ ଏମିତି ବିନା କାରଣରେ ଉଠେଇବୁ। ଆପଣମାନେ ଟିକେ ସେମିତି ସଚେତନ ହେବେ। ଆପଣମାନେ ସାର୍ ଟିକେ ସେମିତି ସଚେତନ ହେବେ, ସବୁଠୁ ଭଲ ହବ। ବିନା ହେଲମେଟ, ବିନା ସିଟ୍ ବେଲ୍ଟରେ ନ ଯାଆନ୍ତୁ। ଏଇଟା ଆମ ତରଫରୁ ଆଜ୍ଞା ରିକ୍ୱେଷ୍ଟ। ଆମେ ସ୍ୱର୍ଗପୁରରୁ ଏଥିପାଇଁ ଓହ୍ଲେଇକି ଆସିଛେ ଜନସମାଜକୁ ସଚେତନ କରାଇବା ପାଇଁ। ଆପଣମାନେ ଦୟାକରି ହେଲମେଟ୍ ପିନ୍ଧନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ। ଆପଣଙ୍କ ଜୀବନଟା ଆପଣ ସୁରକ୍ଷିତ ଭାବରେ ନେଇ ଆଣି ଥୋଇ ଦିଅନ୍ତୁ। ଆପଣଙ୍କୁ କୌଣସି ପ୍ରୋବ୍ଲେମରେ ଆମେ ନେଇପାରିବୁ ନାହିଁ, କାରଣ ଆପଣଙ୍କ ଭୁଲରୁ ହିଁ ଆମେ ଆପଣଙ୍କୁ ନେଇଯାଉଛୁ। ତ ଆମେ ଦେଖନ୍ତୁ କେତେ ଲୋକ ଏଠି, ଦେଖନ୍ତୁ ଦେଖନ୍ତୁ, ହେଲମେଟ୍ ପିନ୍ଧି ନାହାନ୍ତି।
ଏଇ ଦେଖନ୍ତୁ, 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 ଆମେ କହିବା, ଦେଖନ୍ତୁ, ଦେଖନ୍ତୁ ଏ ବ୍ୟକ୍ତି।
ମହାରାଜ, ମହାରାଜ, ୟାଙ୍କୁ ପଠେଇଦେବା।
ହଁ, ହଁ,
ମହାରାଜ, କୋଉଠିକି ଯିବ ମହାରାଜ? ଆଜ୍ଞା ମହାରାଜ,
ଖାତା ଲେଖନ୍ତୁ, ଖାତା ଲେଖନ୍ତୁ।
ଆଜ୍ଞା ମହାରାଜ।
ଦେଖୁଛନ୍ତି ଯମରାଜ ସମସ୍ତଙ୍କୁ ଗୋଟେ ସଚେତନ ବାର୍ତ୍ତା ଦଉଛନ୍ତି।
ତାଙ୍କର କରିଛନ୍ତି, ଆମେ କରୁନୁ, ଏଇଟା ମିଡ଼ିଆ ବାଲା।
ଆପଣ ପଛରେ କହିବେ ଯମରାଜ ମୋତେ ଅକାଳରେ ନେଇଗଲେ। କଣ ପାଇଁ ନେଇଯିବେ ଆଜ୍ଞା? ଲେଖି ଲେଖିକି ଆମ ଖାତା ଭୁଲ ହେଇଯାଉଛି। ଦୟାକରି ଆପଣ ହେଲମେଟ୍ ପିନ୍ଧନ୍ତୁ। ଆମର
ହେଲମେଟ ପିନ୍ଧି ନାହାନ୍ତି। ଆପଣଙ୍କର ଜୀବନର ସୁରକ୍ଷା ଆପଣଙ୍କ ହାତରେ ନା ନାହିଁ? ତାହେଲେ ହେଲମେଟ କାହିଁକି ପିନ୍ଧିଲେନି? ଯମରାଜ ଆପଣଙ୍କୁ ଏଇଭଳିଆ କହୁଛନ୍ତି। ଯମରାଜ କଣ ୟାଙ୍କୁ କହୁଛନ୍ତି ଆପଣ?
ଆଙ୍କ ତୁରନ୍ତ ନଷ୍ଟ ପାଇଁ ବ୍ୟବସ୍ଥା କରନ୍ତୁ। ସବୁ ମାନେ କଥା ମାନୁନାହାନ୍ତି, ଏମିତି କଠୋର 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 ଶାସ୍ତି ଦିଆହବ।
ତେବେ ଦର୍ଶକ ବନ୍ଧୁ,
ସେଇଠୁ ଟିକେ
କ'ଣ କହିବି, ବର୍ତ୍ତମାନ ତ ଆଜି ଆମର ସେଇ ହେଲମେଟ୍ ପାଇଁ ସେ ଇଏ ପ୍ରତିଯୋଗିତା ଚାଲିଛି।
ଭାଇ, ହେଲମେଟ୍ କାଇଁ ଭାଇ? ଟିକେ ପିନ୍ଧ ଭାଇ।
ହେଲମେଟ୍ କେହି ମାନୁନାହାନ୍ତି। କିଏ କହୁଛି ଭୁଲି ଯାଇଛି, କିଏ କହୁଛି ମୁଁ ବାଳ ଖରାପ ହେଇଯିବ, କିଏ କହୁଛି ଚୁଟି ଖରାପ ହେଇଯିବ, ଆଉ ଏମିତି ବିଭିନ୍ନ ପ୍ରକାର ବାହାନା କରନ୍ତି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କର, ସମସ୍ତେ ହେଲମେଟ୍ ଇଏ କରନ୍ତୁ ଆଉ ଜୀବନ ପାଇଁ ସମସ୍ତେ ବି ନିଜେ ବଞ୍ଚନ୍ତୁ, ଆମକୁ ବି ବଞ୍ଚିବା ପାଇଁ ଦିଅନ୍ତୁ ସମସ୍ତେ। ଜୁହାର। ସେଟା କାଟିଦିଅ ସେଟା।
ଏଠି କିଛି ଭାଇ ଭଉଣୀ ମାନେ ମଧ୍ୟ ଛିଡା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଠି କିଛି ଭାଇ ଭଉଣୀ ମାନେ ଛିଡା ହେଇଛନ୍ତି ଆଉ ଯୋଉମାନେ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି କି ଆପଣମାନେ ଦେଖିପାରୁଥିବେ, ଏଠି ଜଣେ ଭଉଣୀ ବି ଲେଖିଛନ୍ତି ହେଲମେଟ ପିନ୍ଧି ସିଟ୍ ବେଲ୍ଟ ବାନ୍ଧିକି ଗାଡି ଚଳେଇବା ପାଇଁ। ଏଗୁଡ଼ା ସବୁ ତାଙ୍କର ସବୁ ଗୋଟେ ଗୋଟେ ଆୱାରନେସ୍ ଅଛି, ବହୁତ ବଢିଆ ଜିନିଷ ଏଇଟା। କିନ୍ତୁ ଆପଣମାନେ ଦେଖୁଥିଲେ ଯେ ଭିଡିଓରେ ପୁରା ଆପଣମାନେ ଦେଖୁଥିଲେ, ଯୋଉମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନେ ଲୁଚିକି ଦୌଡୁଥିଲେ। ଯେତେବେଳେ ଯମ ମହାରାଜ ଯାଉଥିଲେ, ଯମରାଜ ଯେତେବେଳେ ଯାଉଥିଲେ ତାଙ୍କ ମୁଣ୍ଡରେ ଗଦା ରଖିକି ତାଙ୍କୁ ସତର୍କ କରାଇବା ପାଇଁ, ସଚେତନତା କରାଇବା ପାଇଁ, ସେମାନେ ଲୁଚିକି ମାନେ ମୁଣ୍ଡ ନଇଁକି କି କ୍ୟାମେରାରୁ ବାହାରିକି, ଫ୍ରେମ ଭିତରୁ ବାହାରିକି ସବୁ ପଳଉଥିଲେ।
ଭାଇନା,
ଆଉ କେତେ ଜଣ ବି ଥିଲେ, ସେମାନେ କେତେ ଫନି ୱେରେ ସେମାନଙ୍କୁ ଏମାନେ ତାକୁ ଆୱାରନେସ୍ କରେଇଛନ୍ତି। ତ ଆପଣମାନେ ଦେଖୁଥିଲେ ସବୁ। ତ ଏଇ ଯୋଉ ଜିନିଷଟା କରାହଉଛି, ଏଇଟା ବହୁତ ବଢିଆ ଜିନିଷ। ଆଉ ଯୋଉମାନେ ଚିନ୍ତା ରଖିକି ଗୋଟେ ଡ୍ରାମାଟିକ ଶୈଳୀରେ କରୁଛନ୍ତି, ଏଇଟା ବହୁତ ବଢିଆ ଜିନିଷ। ଆଉ ସମସ୍ତେ ଆପଣମାନେ ଟ୍ରାଫିକ ରୁଲ ମାନନ୍ତୁ।